ନୟାପଲ୍ଲୀ ଥାନା ଏରିଆରେ PCR van ପାଟ୍ରୋଲିଂ କଲା ବେଳେ ଯୋଉ ସସ୍ପିସିୟସଲି ଲୋକ ବୁଲୁଥିଲେ ତାଙ୍କୁ ଭେରିଫାଇ କରୁଥିଲା। ସେଥିରେ ଭେରିଫିକେସନ କଲା ବେଳେ ଦୁଇ ସସ୍ପିସିୟସ ଲୋକକୁ ସେମାନେ ପୂଛତାଛ କଲେ, ଜଣେ ସନ୍ତୋଷ କୁମାର ପ୍ରଧାନ और ଜଣେ ରାକେଶ ମୁଖୀ। ସେମାନେ କୁ ଯେତେବେଳେ ସର୍ଚ୍ଚ କରାଗଲା ତ ତାଙ୍କ ପାଖରେ ପାଖାପାଖି ଆଧା କିଲୋ ସିଲଭର ଜବ୍ତ ଆମେ କଲୁ। ସେଟା ତାପରେ और ଇଣ୍ଟରୋଗେସନରେ ଜଣା ପଡ଼ିଲା କି ସେମାନେ ସେଇ ଗତକାଲି ରାତ୍ରିରେ ହିଁ CRP ଏରିଆରୁ ଗୋଟେ ଦୁକାନରୁ, ଗୋଟେ ଜୁଏଲାରୀ ସପରୁ ଚୋରି କରିକି ସେମାନେ ଫେରୁଥିଲେ और ସେତେବେଳେ ଏ କେସଟା ଆମର PCR ପାଟ୍ରୋଲିଂ ଯୋଗୁଁ ଏଟା ଡିଟେକ୍ଟ ହେଲା। और ବି ତାଙ୍କ ପାଖରେ ମେଟେରିଆଲ ଅଛି ଯୋଉମାନେ ଅଲଗା ଜାଗାରେ ରଖିଦେଇଥିଲେ। ତ ପାଖାପାଖି ଏ କେସରେ 1 KG silver ବର୍ତ୍ତମାନ ଅଣ୍ଡର ପ୍ରୋସେସ ଅଫ ରିକଭରି ଅଛି। ପାଖାପାଖି ଏତିକି 1 KG silver ଆମେ ଇଏ କେସରେ ରିକଭରି କରିସାରିଛୁ। ଇଏ ସଂକ୍ରାନ୍ତରେ ଆମର ନୟାପଲ୍ଲୀ ଥାନାରେ କେସ୍ ନମ୍ବର 122 ରେଜିଷ୍ଟର ହେଇଛି। ଆମର ବର୍ଗଲରୀ ସେକ୍ସନ୍ସରେ ଏଟା ରେଜିଷ୍ଟର ହେଇଛି। ତ ଯୋଉ ସବ୍ ଇନ୍ସପେକ୍ଟର ଏଠି ପେଟ୍ରୋଲିଂ କରୁଥିଲେ ତାର ନାଁ ହେଉଛି ସବ୍ ଇନ୍ସପେକ୍ଟର ଶୁଭ ପ୍ରକାଶ ମହାନ୍ତି। ମୁଁ ତାକୁ ଆପ୍ରିସିଏଟ କରୁଛି और ବାକି ସବୁ ଥାନାରେ ବି ଆମେ ଏମିତି କଣ୍ଟିନ୍ୟୁ କରିବୁ। और जो ଦୁଇ କ୍ରିମିନାଲ ଅଛନ୍ତି ଇଏ ମାନରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ଆମେ ସେଟା ଅଣ୍ଡର ଭେରିଫିକେସନ ଅଛି। और ये ଦୁଇ ଲୋକ ଅଗେନଷ୍ଟରେ ବି ଆମେ 129 BNSS, जो कि ଆଗରୁ 100 110 CrPC ଥିଲା, ସେଟା ମଧ୍ୟ ଆମେ ସବମିଟ କରିବୁ ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ।